ସୋ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛନ୍ତି ଭଲ ଅଛନ୍ତି, ଭଲ ମଧ୍ୟ ରୁହନ୍ତୁ। ତ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇ, ଭିଡ଼ିଓଟି ବହୁତ ଦିନ ପରେ ସୁଟ୍ ହେଉଛି। କହିବାକୁ ଗଲେ 10 ମାସ କି 11 ମାସ, କହିବାକୁ ଗଲେ ଗୋଟେ ବର୍ଷେ ପରେ ଭିଡ଼ିଓ ସୁଟ୍ ହେଉଛି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଯିବା ଏଇକିନା କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ବୁଲିବା ପାଇଁକା। ତ ବହୁତ ହି ମଜା ଆସିବ, ଠିକ୍ ଅଛି। ତ ଆଗରୁ ଭିଡ଼ିଓ କାହିଁ ଆସୁନଥିଲା ଦେଖ। ତ ଆଗରୁ ମୁଁ ୟୁଜ୍ କରୁଥିଲି ଏଇ ଫୋନ୍, ଠିକ୍ ଅଛି। ତ ଏଇ ଫୋନ୍ ଟିକେ ଭାଇ ପୁରୁଣା ହେଇଯାଇଥିଲା, ତାର ଚାର୍ଜ ଫାର୍ଜ ରଖିନଥିଲା, ସେଥିପାଇଁକା ଭିଡ଼ିଓଟା ସୁଟ୍ ହେଇପାରୁନଥିଲା। ଯୁଆଡ଼େ ଗଲେ ବି ଚାର୍ଜ ରହୁନଥିଲା ଫୋନ୍ରେ, ସେଥିପାଇଁ ଅସୁବିଧା ହେଉଥିଲା। ବଟ୍ ଏବେ ନୂଆ ଫୋନ୍ ପଳେଇ ଆସିଛି, କିଛି ଦିକ୍କତ ହେବାର ନାହିଁ ଭାଇ, ଆରାମସେ ଭିଡ଼ିଓ ସୁଟ୍ ହେବ, ଇଏ ମସ୍ତି ମଜାକ ହେବ। ତ ଚାଲ, ଅଧିକ କିଛି ଗପା ବି କରିବାନି, ପିଲା ସବୁ ଆସିଲେଣି, ଯିବା ଚାଲ ବାହାରିବା କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ବୁଲିବା। ଆଉ ଯେତିକି ଯାହା ବୁଲିବା ସେତିକି ଆପଣ ଦେଖିବା। ଚାଲ, let's go. ତ ଏଇ ଫୋନ୍ ଆଣିଛି ଭାଇ iQOO Neo 10, ଠିକ୍ ଅଛି। ଏଥର ଭାଇ ବ୍ୟାଟେରୀ ଫ୍ୟାଟେରୀ ବହୁତ ମସ୍ତ ଅଛି, ଆରାମସେ ସୁଟ୍ ହେବ, ମଜା ଆସିବ ଭାଇ। ଦେଖ, ଏ ଫୋନ୍ରେ କ୍ୟାମେରା ତ ଖାସ୍ ନୁହଁ, ବାକି ହେଲା ଗେମିଂ ପାଇଁ ପୁରା ମସ୍ତ। ଆମେ ତ ଭାଇ ଗେମ୍ ଫେମ୍ ଖେଳିବା ପିଲା, ଆଉ କ'ଣ ଅଛି ଭାଇ, ଟିକେ କିଛି ସମୟ ଭିଡ଼ିଓ ଗୋଟେ ବନେଇ ଦେଉଛୁ, ବାକି ନହେଲେ ଗେମ୍ ହେଲା ମେନ୍ ଆମର। ସେଥିପାଇଁ ଫୋନ୍ ଆସିଛି ବୁଲିବାକୁ ଯିବି, ସେଥିପାଇଁ ଆଜି ମୁଁ ମୋ ଶସ୍ତା ଜର୍ଡ଼ନ ପିନ୍ଧିବି ହେଲା।
ଏ ଧଳା ବୁଟ ମଡ଼ା ନା କଳା ହେଇଯିବ।
କିଛି କଳା ହେବା ଆବଶ୍ୟକ ନାହିଁ ଭାଇ, ସବୁ ଚଳିବ।
ଏ ସେମ୍ପୁ ମରିକି ଯା, କାଇଁ ଅଯଥାରେ ସେ ବୁଟର ଇଜ୍ଜତ
ବୁଟ୍ର ଇଜ୍ଜତ ନାହିଁ ବୋଲି ଅଳ୍ପ ଖରାପ ହେଇଛି, ମୁଁ କହୁଛି ଅଧିକା ଖରାପ ହେଲେ ତାପରେ ସଫା କରିବି, ସେଥିପାଇଁ। ଆଉ ତ ପିଲା ଆମ ସବୁ ଅଛି ବାହାରେ ପୁରା ରେଡି। ଏ ଅଷ୍ଟ ଯାଇଥାନ୍ତୁ ବା, ଅଷ୍ଟ କୋଉଥିରେ ଯିବୁ? ଯିବୁ, ଆମେ ଯିବୁ, ଆମ ଗାଡ଼ି ଫାଙ୍କା ଅଛି, ଯିବୁ ଭାଇ। ଇଏ ହେଲା ମନୋଜ, ଇଏ ଲିଙ୍କୁ, ଆଉ ଇଏ ହେଲା ଗୁନୁ। ହେଲା, ଯେତେବେଳେ ଭିଡ଼ିଓ ଆଗରୁ ପଡ଼ିଥିଲା ସେତେବେଳେ ଗୁନୁ ଅବିବାହିତ ଥିଲା, ହେଲେ ଗୁନୁ ଏଇଖା ବିବାହିତ ହେଇକି ସେ ପୁରା ମାନେ ବାପ ହେଇସାରିଲାଣି ହେଲା। ଯିଏ ବି ଭାଇ ଭିଡ଼ିଓ ଦେଖୁଛ, ଗୁନୁ ଟିକେ କଂଗ୍ରାଚୁଲେସନ୍ କହିଦେବ, ଠିକ୍ ଅଛି। ଗୁନୁ ଏଇଖା ବାପ ବି ହେଇଗଲାଣି, ଠିକ୍ ଅଛି। ବହୁତ ଦିନ ପରେ ବ୍ଲଗ୍ଟା ସୁଟ୍ ଅଛି, କହୁନା କିଛି। ଚାଲ ଚାଲ ଭାଇ। ତ ଅଙ୍ଗୁଳିରେ ବି ଠାକୁର ଅଛନ୍ତି, ଠିକ୍ ଅଛି। ଅଙ୍ଗୁଳିରେ ଇଏ ହେଲେ ପ୍ରଥମ ଠାକୁର ଗାଇଛି ଭାଇ ଟେଣ୍ଟଟା। ଏଇଠି ହେଲେ ଦ୍ୱିତୀୟ ଠାକୁର, ତ ଏଇଠି ହେଲେ ଅଙ୍ଗୁଳିର ତୃତୀୟ ଠାକୁର, ଠିକ୍ ଅଛି। ତ ଭାଇ ଏଇଠୁ ଆରମ୍ଭ ହେଲା କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ପ୍ରଥମ ଗେଟ୍, ମାନେ ଆମ ଏପଟ ସାଇଡ଼୍ ବଳଦେବ ମନ୍ଦିର ସାଇଡ଼୍ ଗଲା, ଏଇଟା ହେଲା ପ୍ରଥମ ଗେଟ୍, ଯେଉଁଟାକି ହେଲା ବଡ଼ ମଙ୍ଗଳା ଠାକୁରଙ୍କର, ଠିକ୍। ତ ଭାଇ ପ୍ରଥମେ ଏଇଠି ଆମେ ଦେଖି ଆସି ବଡ଼ ମଙ୍ଗଳା ଠାକୁରଙ୍କ ପହଞ୍ଚିଗଲୁ। ତ ଚାଲ ଯିବା। ଦେଖ, ଠାକୁର ସବୁଆଡ଼େ ସେମ୍, ମାନେ ଠାକୁର ଡିଜାଇନ୍ କେବେ ଚେଞ୍ଜ ନାହିଁ, ଯେଉଁଠି ଯେମିତି ଠାକୁର ହେଉଥିଲେ ପ୍ରତିବର୍ଷ ସେମିତି ଠାକୁର ହେଉଛନ୍ତି, ବାକି ଖାଲି ଡେକୋରେସନ୍ ଆଉ ବାକି ଏଇସବୁ ଚେଞ୍ଜ ଯାହା ବାକି ଆଉ ହେଲା। ତ ଇଏ ହେଲେ ବଡ଼ ମଙ୍ଗଳା ଠାକୁର, ପ୍ରତିବର୍ଷ ଭଳି ସେମ୍ ସେଇ ଶିବ ପାର୍ବତୀଙ୍କ ଥିମ୍ରେ ହେଇଛି ଠାକୁର, କି ବଢ଼ିଆ ଦେଖାଯାଉଛି କିନ୍ତୁ। ତ ଭାଇ କେତେ ମସ୍ତ ଦେଖାଯାଉଛି ଦେଖ ଭାଇ, ଲାଇଟ୍ ଟାଇମ୍ ଜଗ ଜଗ ଦେଖାଯାଉଛି, ବାକି ଭାଇ ଡେକୋରେସନ୍ ଆଉ ଇଏ ବହୁତ ହି ମସ୍ତ ହେଇଛି ଦେଖ। ଏପଟ ସାଇଡ଼୍ରେ ଭଜନ ଫଜନ ହେଉଛି, ମାନେ ଆମ ଠାକୁରଙ୍କ ପାଖରେ। ଭାଇ ଲିଚୁ କେତେ ବଢ଼ିଆ ଦେଖାଯାଉଛି ଦେଖ, ମସ୍ତ ଦେଖାଯାଉଛି ଲିଚୁ। ତ ବଡ଼ ମଙ୍ଗଳା ଠାକୁର ଦେଖା ହେଇଗଲା, ଏଇଠି ଆମେ ଯିବା ସାନ ମଙ୍ଗଳା ଠାକୁର ହେଲା, ଆଗରେ ଅଛନ୍ତି ସାନ ମଙ୍ଗଳା। ତ ଚାଲ ସେଠି ବି ଦେଖିବା। ସେଠି ବି ରାଧାକୃଷ୍ଣ ଥିମ୍ରେ ବନା ହୁଏ, ବାକି ସେଠି ଗୋଟେ କ'ଣ କହିଲ, ଛୋଟ ଛୋଟ ଥିମ୍ ବନାନ୍ତି, ସେଇଟା ବଢ଼ିଆ ବନା ହୁଏ। ଏଥର କିଛି ଅଲଗା ବନେଇଥିବେ, ସେଠି ଯାଇ ଦେଖିବା। ତ ଭାଇ ଦେଖ, ଭିଡ଼ ଏଇଠୁ ଷ୍ଟାର୍ଟ ହେଇଗଲା, ମାନେ ସାନ ମଙ୍ଗଳା କତିରୁ ଭିଡ଼ ଷ୍ଟାର୍ଟ ହେଇଗଲା ଦେଖ। ତ ଇଏ ହେଲା ଭାଇ ସାନ ମଙ୍ଗଳାର ଟେଣ୍ଟ, ବାକି ଡେକୋରେସନ୍, ଆଉ ବାକି ଯାହା ଭିତରୁ ଯିବା ଆଉ। ତ ଭାଇ ଏଇଠି ଦେଖ ଭାଇ କେତେ ମସ୍ତ ଦେଖା ହେଉଛି। ମୁଁ କହୁଥିଲି ମାନେ ଠାକୁର ସବୁଆଡ଼େ ସେମ୍ ଅଛନ୍ତି, ଏଠି ରାଧାକୃଷ୍ଣ ଥିମ୍ରେ ବନା ହେଇଛି, ବାକି ସାଇଡ଼୍ରେ ବହୁତ ମସ୍ତ ହେଇଛି। ଆଉ ଏଠିକାର ୟୁନିକ୍ ଜିନିଷ କ'ଣ, ସବୁ ବର୍ଷ ୟୁନିକ୍ হয়, ସେଇଟା ହେଲା ଏଇଠି ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍, ଯେଉଁଟା ତିରୁପତି ଟେମ୍ପଲ୍, ବୁଝିଲ। ଭାଇ ଏଠିକାର ୟୁନିକ୍ ହେଲା ଏଇଟା ଦେଖ, ପ୍ରତିବର୍ଷ ଏଇଟା ୟୁନିକ୍ ବନା ହୁଏ, ବାକି ଠାକୁର ସେମିତି ରହୁଛନ୍ତି, କିନ୍ତୁ ଏଇଟା ବହୁତ ସମସ୍ତେ ୟୁନିକ୍ ବନା ହୁଏ, ଠିକ୍ ଅଛି। ତ ଏବେ ଆମେ ଏଣ୍ଟର କରୁଛୁ କେଶପୁର ବଜାର ମେଢ଼ କତିକି, ଠିକ୍ ଅଛି। ତ ଭାଇ ଜାମ୍ ଏଇଠୁ ତ ଭାଇ ଷ୍ଟାର୍ଟ ହେଲାଣି, ଦେଖିପାରୁଛ କୋଉ ଭଳିଆ। ତ ଏଠି ଓହ୍ଲେଇକି ଏଠି ଦେଖିବି ହେବନି, ବାକି ଖାଲି ବାସ୍ ଏଇଠୁ ଠାକୁରଙ୍କ ଦର୍ଶନ କରିତେ ଯିବା ଆଉ, ଠିକ୍ ଅଛି। ତ ଇଏ ହେଲେ କେଶପୁର ବଜାରର ମେଢ଼। ତ ଭାଇ ଆଜି କିଏ କିଏ ଆସିଛ ଭାଇ ସେଇଟା ବି କମେଣ୍ଟ କରି ଜଣାଅ, ଠିକ୍ ଅଛି। କମେଣ୍ଟ କରିବ ଆଜି କିଏ କିଏ ଆସିଥିଲ, ଦେଖା ତ ହେଇପାରିବ, ଆମ ଦଳ କିଏ ଚିହ୍ନି ନାହାନ୍ତି, ତଥାପି କହିବ କିଏ କିଏ ଆସିଥିଲେ ଆଜି। ଆଉ ଶାନ୍ତ ସାହି ପୋଲ ପାଖରେ ଏଠି ଇନାଗୁରେସନ୍ ହେଇଛି ଆମର ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ବେସ୍ରେ। ଶ୍ରୀକୃଷ୍ଣ ହେଇଛନ୍ତି ସାରଥୀ, ଆଉ ବାକି ଅର୍ଜୁନ ତାଙ୍କ ପଛରେ ଠିଆ ହେଇଛନ୍ତି, ଯେଉଁଟାକି ଆମର ଏଠି ମହାଭାରତର ଥିମ୍ ଉପରେ, ଠିକ୍ ଅଛି। ଭାଇ କ'ଣ ୱାଇଫ୍ ଦେଖ ଭାଇ, କ'ଣ ମସ୍ତ ଦେଖାଯାଉଛି ଭାଇ, ଲିଟରାଲି ବହୁତ ସୁନ୍ଦର ଦେଖାଯାଉଛି ସିରିୟସଲି। ଇଏ ଯେନ୍ ଡେକୋରେସନ୍ ଅଛି ପୁରା ଏଇଠୁ କ'ଣ କହିଲ ଆମ ଫର୍ଜନ ଛକରୁ ପୁରା ଓଲ୍ଡ ବସ୍ ଷ୍ଟାଣ୍ଡ ପୁରା ଡିଟୋ ସେମ୍ ହେଇଛି ହେଲା ଭାଇ, ବହୁତ ହି ମସ୍ତ ଦେଖାଯାଉଛି। ହେଲେ ଶାନ୍ତ ସାଇର ମା ଦର୍ଶନ କରିଦିଅନ୍ତୁ ବି। ଗୋଟେ ସିଂହ ଅଛି ଭାଇ, ବହୁତ ବୋବଉଛି।
ବଳଗଣ୍ଡି ବଜାରର ଠାକୁରାଣୀ। ଏଠି ଓହ୍ଲେଇବା ସମ୍ଭବ ନୁହଁ ଭାଇ। କୋଉ ଜାଗାରେ ଓହ୍ଲେଇ ହେଉନି ହେଲା, କାହିଁକିନା ପୋଲିସ ଜଗିଛନ୍ତି, ପ୍ଲସ୍ ଭିଡ଼ ହେଇଯାଉଛି ବୋଲିକି କୋଉଠି ଓହ୍ଲେଇ ଦେଖି ହେଉନି। ବାକି ଫୋନ୍ ମାନେ ଏମିତି ଗାଡ଼ିରେ ଦେଖାଉଛି ଯଦି।
ପୋଲିସ ଭାଇ ମାନେ ଦେଖେଇ ଦଉନାହାନ୍ତି।
ଏଇଟା ହେଲା ସବୁଠୁ ତଗଡ଼ା ହେଇଛି ଭାଇ, ଆମର ଯୋଉ ଗଙ୍ଗା ଭାଗୀରଥୀ ଗଳିର ଏଇଟା ମେଢ଼ ଭାଇ। ଆଙ୍କର ଟେଣ୍ଟ ସବୁଥିରେ ୟୁନିକ୍ ୟୁନିକ୍ ଭାଇ। ଏଥର ଦେଖ, ପୁରା ଲାଇଟ୍ ଉପରେ ପୁରା ଲାଇଟ୍ ବୋର୍ଡ ସବୁ ଲଗା ହେଇଛି, ମସ୍ତ ଦେଖାଯାଉଛି ଭାଇ। ଏଇଠି ଦର୍ଶନ କରିଦିଅ। ଏଠି ମାଆଙ୍କ ଗୋଟେ ସୁନାର ମୁକୁଟ ଅଛି। ତବେ ପୁରୁଣା ବସ୍ ଷ୍ଟାଣ୍ଡ ଏଣ୍ଟର କରାଯାଉଛି। ଦେଖ, ପୁରୁଣା ବସ୍ ଷ୍ଟାଣ୍ଡ ପୂର୍ବରୁ ଯୋଉ ମେଢ଼ ଅଛି ଭାଇ, ୟାର ବି ଟେଣ୍ଟ ବହୁତ ମସ୍ତ ହେଇଛି। ସବୁ ତ ଟେଣ୍ଟ ଭାଇ ଆମେ ଦେଖିବାକୁ ଆସୁ, ଆଉ କ'ଣ ଅଛି ଭାଇ? ଟେଣ୍ଟ, ଡେକୋରେସନ୍ ଆଉ ଠାକୁର, ବାସ୍ ଏତିକି ତ କାମ। ଆଉ ତ ଭାଇ ପ୍ରାୟ ଜାଗା ଓହ୍ଲେଇ ଦେଖିବନି, କାହିଁକିନା ଭାଇ ସବୁଆଡ଼େ ପୋଲିସ ଗୋଟେ ଠିଆ ହିଁ କରିଦେଉନାହାନ୍ତି, ଗାଡ଼ି କୋଉଠି ରଖିବନି, ଦେଖିବେ କେମିତି? ବାକି ଯଦି ଫୋନ୍ ମାନେ ରାସ୍ତାରେ ଗାଡ଼ି ଦେଖାଉଛି ଦେଖାଉଛି ଭାଇ, ସେଥିପାଇଁ କ୍ଷମା କରିଦେବେ। ବାକି ଆମେ ଏଣ୍ଟର କରିବାକୁ ଯାଉଛୁ ଓଲ୍ଡ ବସ୍ ଷ୍ଟାଣ୍ଡକୁ ଭାଇ। ଓଲ୍ଡ ବସ୍ ଷ୍ଟାଣ୍ଡ ଗାଡ଼ି ରଖି ସାଇଡ଼ରେ ଦେଖିବା ଚାଲ। ଓଲ୍ଡ ବସ୍ ଷ୍ଟାଣ୍ଡ ତଗଡ଼ା ହେଇଥାଏ ଭାଇ ସବୁଥର, ଏଥର ବି ବହୁତ ତଗଡ଼ା ହେଇଛି ଭାଇ। ଷ୍ଟାର୍ଟିଂ ଗୋଟେ ବଢ଼ିଆ ମଜାର ଗେଟ୍ ଦେଖାଯାଉଛି, ଦେଖିପାରୁଥିବେ। ତ ଇଏ ହେଲା ଆମ ଓଲ୍ଡ ବସ୍ ଷ୍ଟାଣ୍ଡର ଭ୍ୟୁ ଭାଇ, କ'ଣ ତଗଡ଼ା ଦେଖାଯାଉଛି ଦେଖ ପୁରା। ତ ଏଇଠି ଗୋଟେ ପ୍ରୋଗ୍ରାମ ବି ହେଉଛି ଦେଖ।
କିନ୍ଦ୍ରି କିନ୍ଦ୍ରି ନାଚୁଥିବ ପିନ୍ଧି ପାଛଳ।
ତ ଇଏ ହେଲା ପୁରୁଣା ବସ୍ ଷ୍ଟାଣ୍ଡ ମା, ପୁରୁଣା ବସ୍ ଷ୍ଟାଣ୍ଡ ଠାକୁରାଣୀ। ତ ଏବେ ଆମେ ଏଣ୍ଟର କରୁଛୁ ବଡ଼ ହାଟରେ, ଠିକ୍ ଅଛି। ତ ଷ୍ଟାର୍ଟିଂ ବି ବଢ଼ିଆ ବଢ଼ିଆ ଡେକୋରେସନ୍ ଦେଖିପାରୁଥିବେ। ବାକି ମୋ ଫୋନ୍ କଲର୍ କରେକ୍ସନ୍ ଏତେ ଖାସ୍ ନାହିଁ, ଏତେ ଭଲ ଦେଖାଯାଉନି, ହେଲେ ବହୁତ ମସ୍ତ ଭାଇ, ଆଖିରେ ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଏଠି ନା ସବୁ ଗଳି ଗଳି ଠାକୁର ହେଇଛନ୍ତି, ଠିକ୍ ଅଛି। ସବୁ ଗଳି ଭିତରୁ ପଶିକି ଠାକୁର ଦର୍ଶନ କରିହେବ କି ନାହିଁ ଜଣା ନାହିଁ। ତ ଏ ଜାଗା ଭାଇ ଗୋଟେ ଓହ୍ଲେଇ ଦେଖିବନି, କାହିଁକି ସବୁ ଗଳି ଗଳି ଭିତରେ ଠାକୁର ହେଇଛନ୍ତି, ତ ତା ଭିତରୁ ଯାଇକି ଠାକୁର ଦେଖି ହେବନି। ବାକି ନା ଆମେ ଯାଉଛୁ ଖାଲି ଏଇଖା ତିନି ମାଣ ଯାକେ, ସେଠି ଯୋଉଠି ଭଲ ଦିଟା ମେଢ଼ ଅଛି ସେଠି ଦେଖିବା। ଭାଇ ଏଠି ଷ୍ଟାର୍ଟିଂ ଗୋଟେ ଭାଇ ଗୋଟେ ସିଂହ ଠିଆ ହେଇଛି ଭାଇ। ଆଗ ଦେଖି ତୁ ଡରିବୁ। ଇଏ ହେଲେ କାକଟ ମଙ୍ଗଳା ଠାକୁରାଣୀ। ତ ଏବେ ଆମେ ଯିବା ଶିବସେନା ୟୁଥ୍ କ୍ଲବ୍ ଦେଖିବା ପାଇଁ, ଠିକ୍ ଅଛି। ତ ଇଏ ହେଲେ ନବଗୁଞ୍ଜ ଠାକୁର। ଯଦି ଦେଖ, ନଅଟି ପଶୁର ଭାଇ ମିଶିକି ଠାକୁର ବନା ହେଇଛନ୍ତି ଯୋଉଠି, କିନ୍ତୁ ଆମେ ଗଣି ପାରୁଛୁ ଆଠଟି ବୋଲିକି। ଯଦି ଆପଣ ନଅଟା ଗଣି ପାରୁଛନ୍ତି ଭାଇ, ତାହେଲେ ଜଣାଇବେ, ଠିକ୍ ଅଛି। ତ ଏଠି କାକଟ ମଙ୍ଗଳା ପାଖେ କିଛି ପଡ଼ିଛି ଏମିତି ଛୋଟ ଛୁଆ ଖେଳିବା ପାଇଁ। ଭାଇ ଆମେ ତ ବଡ଼ ହେଇଗଲୁ, ଆମକୁ ତ ପୁରେଇ ଦେବେନି ଭାଇ। ଟ୍ରାମ୍ପୋଲିନରେ ଭାଇ ଟୋଟାଲ ଡିଆଁ ହିଁ ଦଉନା, ବଡ଼ ଛୁଆ ତ ଆଲାଉଡ଼ ହିଁ ନାହିଁ। ବାକି ତ ଏଥିରେ ଭାଇ ଛୋଟ ଛୁଆ ବସେଇ ଦେବେନି ଭାଇ। ସେଇଟା ଗୋଟେ ଥିଲା ଛୋଟ ଡ୍ରିମ୍ ଭାଇ, ୟାପରେ ଡେଇଁବୁ ଟିକେ ଭାଇ, ତାପରେ ଭାଇ ଆଲାଉଡ଼ ନାହିଁ। ବାକି ଏଥର ତ ମୁଁ ଛୋଟବେଳେ ବସୁଛୁ, ଏ ସମସ୍ତେ ବସିଥିବେ ପ୍ରାୟତଃ। ବାକି ଏସବୁ ଏକ୍ସପିରିଏନ୍ସ କିଏ ଛୋଟବେଳେ କରିଛନ୍ତି ଭାଇ, ନିହାତି କମେଣ୍ଟ କରି ଜଣାଇବେ ଭାଇ। ଏଠି ଗୋଟେ ଭୂତୁଣୀ ଭାଇ, କେଡ଼େ ଜୋର ଚିଲଉଛି ଭାଇ। ଭାଇ ଗୋବିନ୍ଦଜୀ ମନ୍ଦିର ଦେଖ, କୋଉ ଭଳିଆ ପୁରା ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ହେଇଛି। ପ୍ଲସ୍ ସେପଟେ କିଛି ବୋର୍ଡ଼ ପଡ଼ିଛି, ବୋଟିଂ ଛୁଆ କରୁଛନ୍ତି। ପ୍ଲସ୍ ଏପଟେ ଠାକୁର ଅଛନ୍ତି, ବହୁତ ଭିତରେ ଅଛନ୍ତି, ଦେଖିବା ଯିବାନି ତାକୁ ସାଡ଼କୁ ବି। ବାକି ଏଠି ଦେଖ, ଯେମିତି ଗୋଟେ ଶିବସେନାର ଯେଉଁ ବନେଇଥିଲେ, ଯେମିତି ହାର୍ଟ ଯେମିତି ବୁଲୁଥିବ, ଏଠି ଗୋଟେ ସେଇଭଳିଆ ଡିଟୋ ସେଇଭଳିଆ ବନା ହେଇଛି।
ଅନ୍ନପୂର୍ଣ୍ଣା ୟୁଥ୍ କ୍ଲବ୍, ଚାଟଣାପାଟଣା। ତେବେ ଫାଇନାଲ୍ ଆମେ ପହଞ୍ଚିଗଲୁ ନୂଆ ବସ୍ ଷ୍ଟାଣ୍ଡରେ, ଠିକ୍ ଅଛି। ଏଇଠି ଆମ ଥାନାପତି ମେଢ଼। ଆଉ ଥାନାପତି ମେଢ଼ ଆଗରେ ବହୁତ ଭିଡ଼ ଅଛି। ଏଠି ବି ମାଆଙ୍କର ମୁକୁଟ ଚାନ୍ଦି ପୁରା। ଭାଇ, ଯେ ନୂଆ ବସ୍ ଷ୍ଟାଣ୍ଡ କତିରେ ପ୍ରୋଗ୍ରାମ ଚାଲିଛି ଭାଇ, ବାଣିଜ୍ୟ ମେଳା ପଡ଼ିଛି ଏପଟ ସାଇଡ଼୍ରେ। ଦେଖ, ଏଇଠୁ ମେନ୍ ଭିଡ଼ ଷ୍ଟାର୍ଟ ହେଇଗଲା, ଠିକ୍ ଅଛି। ବଣିଆମାଳ ମେଢ଼ କତିରୁ ଭିଡ଼ ଷ୍ଟାର୍ଟ ହେଲା, କାହିଁକିନା ଏଇଠି ତିନି ଛକି ମେନ୍ ଅଛି ନା, ସବୁ ହେଲା ପଏଣ୍ଟ ଏକା ଏଇଠି। ତ ଏଇଠି କେତେ ଭିଡ଼ ଦେଖ। ହଁ, ତ ଭାଇ, ବଣିଆମାଳ ଦେଖ, ଡେକୋରେସନ୍ କୋଉ ଭଳିଆ ହେଇଛି ଭାଇ। ବହୁତ ହି ମସ୍ତ ଡେକୋରେସନ୍ ହେଇଛି ଭାଇ, ପୁରା ପ୍ରିମିୟମ୍ ଦେଖାଯାଉଛି। କିନ୍ତୁ ଏଣ୍ଟ୍ରି ଗେଟ୍ଟା ବି ବହୁତ ତଗଡ଼ା ହେଇଛି ଭାଇ। ଭାଇ, ଏପଟେ ଶୋ ପିସ୍ ଥୁଆ ହେଇଛି ଫଟୋ ଫଟୋ ଉଠିବା ପାଇଁକା। ଭାଇ, 100-200 ମିଟର ଭାଇ, ଏତେ ଭିଡ଼ ହେଇଛି, ଖତରନାକ ଭିଡ଼ ହେଇଛି ଭାଇ। ମାନେ ଏଠି ବଣିଆମାଳରୁ ମହିପାଳ 100-200 ମିଟର ବାଟ ହବ ମୋଟରୁ, କିନ୍ତୁ ଭିଡ଼ ତଗଡ଼ା ଭାଇ। ଭାଇ, ଫାଇନାଲି ଭିଡ଼ରୁ ବାହାରି ଆସି ପହଞ୍ଚିଗଲା ମହିପାଳ କତିରେ। ଭାଇ, କ'ଣ ଜିଗ୍ ଜାଗ୍ ହେଇଛି ଭାଇ, ଜିଗ୍ ଜାଗ୍ ଜିଗ୍ ଜାଗ୍ ପୁରା ଜିଗ୍ ଜାଗ୍ ଜିଗ୍ ଜାଗ୍ ହେଇଛି ଭାଇ। ଏଠି ବି ମାଙ୍କର ଚାନ୍ଦି ମେଢ଼ ହେଇଛି ମହିପାଳର ଯୋଉଠି। ଭାଇ, ଏଠି କଜଳା ପାଖରେ ପଡ଼ିଛି ଆମର ମୀନା ବଜାର। ତୁ ଯା ମୀନା ବଜାର ବୁଲିକି ଆସ, ଠିକ ଅଛି। ଥରେ ଥରେ ଖାଇଲେ ସବୁଦିନ ଝୁରି ହଉଥିଲା ଭଳି ଆଇସ୍କ୍ରିମ୍। କି ଆଇସ୍କ୍ରିମ୍ ଦଉଛୁ, ଡେଲି ଝୁରି ହଉଥିବ ଭାଇ। ମୀନା ବଜାର ସବୁ ପଡ଼ିଥିଲା, ରାମଦୋଳିଟା ପଡ଼ିନି ଭାଇ। ଏଇଟା କ'ଣ କରିଥିବ ଜାଣିନି, ବଟ୍ ଏଇଟା ବି ସେ ରାମଦୋଳି ଟାଇପ୍ର ଗୋଟେ। ଆଉ ଭାଇ, ସେଠି ଗୋଟେ ଡ୍ରାଗନ୍ ରାଇଡ୍ ପଡ଼ିଛି, ସେଠି ଗୋଟେ ବ୍ରେକିଂ ଡ୍ୟାନ୍ସ ରାଇଡ୍ ପଡ଼ିଛି। ତ ଏଇଟା କ'ଣ କହନ୍ତି ଭାଇ ଜଣା ନାହିଁ, ବଟ୍ କହିବାକୁ ଗଲେ କ'ଣ କୁହନ୍ତି, ଡଙ୍ଗା ରାଇଡ୍ କହିଲେ ଆମେ ଚଳେ ନା କ'ଣ ଗୋଟେ। ଭାଇ, କି ସାଉଣ୍ଡ ବେ ଭାଇ! ଖାଲି ରାମଦୋଳି ପଡ଼ିଥିଲେ ବହୁତ ମଜା ଆସିଥାନ୍ତା ଗୋଟେ ଭାଇ। ଭାଇ, ଆ ଭିତରେ କିଛି ବୁଲିବା ଜାଗା ଜିନିଷ ଆଉ ନାହିଁ, ଆମେ ଯିବା ଏଠୁ ବାହାରିବା। ଭାଇ, ଏ ଦୁନିଆ ଭୁଲ ଆମେ ପଶି ଯାଇଛେ ରେ ଭାଇ, ଏ ଦୁନିଆରେ ଭୁଲରେ ପଶି ଯାଇଛି। ଚାଲ, ଏ ଦୁନିଆ ଆମର ନୁହଁ ରେ ଭାଇ।
ଏଇ ଦୁନିଆଟା ଆମର।
ଚାଲ।
ଏଇ ଯୋଉ ଫୁଙ୍କା ଫୁଙ୍କା।
ହଁ, ସେଇଟା, କିନ୍ତୁ ଏପଟ ଦୁନିଆ କିଛି ଆମର ନୁହଁ ଭାଇ। ଆଦିବାସୀ ହେୟାର ଅଏଲ୍, ଆଦିବାସୀ ହେୟାର। ଭାଇ ଚିକୁ, ତୋ ଚୁଟି ଭଲ କାମ। ଆଦିବାସୀ ହେୟାର ଅଏଲ୍ ସତରେ କହୁଛି ଭାଇ। ପଚାର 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 ବେ। ଆବେ ଚୁଟି ଉଡ଼ିବା ଭାଇ ପୁରା ଉଠି
ମୋ ଚୁଟି ବ୍ରହ୍ମା ବି ଆଡ଼େ ଇଏ କରିପାରିବେନି।
ଭାଇ, ଚୁଟି ଉଠିଏ ଖତରନାକ ଆଦିବାସୀ ହେୟାର ଅଏଲ୍ ଜାଣିଛୁ ତ ପୁରା। ତ ଭାଇ, ଏବେ ଆସି ପହଞ୍ଚିଲା ଆମେ ତିନି ମାଣ ଜ୍ଞାନପୀଠ ସାମ୍ନା ଯେଉଁ ଅଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି ହେଇଛି, ସେଠି ବହୁତ ହି ବଢ଼ିଆ ହେଇଛି। ତାର ଗେଟ୍ ଭାଇ, ଗେଟ୍ ଦେଖ ଖାଲି, ଗେଟ୍ ବହୁତ ମସ୍ତ ହେଇଛି। ଭାଇ, ଠାକୁର ଦେଖାଉଛି ଭାଇ, ଦେଖ କେତେ ମସ୍ତ ଦେଖାଯାଉଛି ଭାଇ। ପୁରା ବ୍ଲୁ କଲର୍ ଥିମ୍ରେ ବନା ହେଇଛି, ପୁରା ବ୍ଲୁ ବ୍ଲୁ ଭାଇ। ଟୋଟାଲ ଗେଟ୍ ଷ୍ଟିଲ୍ ହେଇଛି ବୋଧେ। ଚାଲ ଏବେ ଯିବା। ଫାଇନାଲ ଆମେ ପହଞ୍ଚି ଆମେ ତିନି ମାଣ ଉପରେ, ଯେଉଁ ତିନି ମାଣ ବଢ଼ିଆ ହେଇଛି ଭାଇ। ତିନି ମାଣ ଡେକୋରେସନ୍ ବଢ଼ିଆ ହେଇଛି, ଠାକୁର ବି ବଢ଼ିଆ ହେଇଛନ୍ତି। ଚାଲ ସେଠି ଯିବା। ତ ଭାଇ, ଏଠି ବି ତିନି ମାଣ ବି ଦେଖିଦେଲୁ। ତ ଏଇକା ଚାଲ ଯିବା ଆଗକୁ ସଦ୍ଭାବନା ୟୁଥ୍ କ୍ଲବ୍, ଯୋଉଠି ବହୁତ ବଢ଼ିଆ ବନା ହୁଏ। ଏଇକା ଯିବା ସେଇଠି ଭାଇ, ଯିବା ପରେ ଗୋଟେ କ'ଣ ଖାଇ ପିଇ ଦେବା, ଖାଇ ପିଇ ଦେଇ ତାପରେ ଯିବା, ଠିକ୍ ଅଛି। ଭାଇ, ମୋମୋ ଦୋକାନ କେତେ ଭିଡ଼ ଭାଇ। ତ ଭାଇମାନେ, ଫାଇନାଲି ସବୁ ଭାଇ ଯାଇଥିଲୁ ମୋମୋ ଖାଇବା ପାଇଁ ଭାଇ, ଏତେ ଭିଡ଼ ଥିଲା ପଳେଇ ଆଇଲୁ, ଖିଆ ପାଇଁ ଗଲୁନୁ। ବାକି ଫାଇନାଲି ଆମେ ପହଞ୍ଚି ଯାଉଛୁ ସଦ୍ଭାବନା ୟୁଥ୍ କ୍ଲବ୍ରେ। ଭାଇ, ଖତରନାକ ହେଇଛି ତ ଡେକୋରେସନ୍ ଭାଇ, ବହୁତ ହି ମସ୍ତ ହେଇଛି, ଠିକ୍ ଅଛି। ଭାଇ, କ'ଣ ବନଉଛନ୍ତି ଏଠି ଭାଇ? ନାଇଁ, ଏଇ ଜାଗା ହାଇଲାଇଟ୍ ଭାଇ। କ'ଣ କରୁଛନ୍ତି ଭାଇ? ଖତରନାକ ବନେଇଛନ୍ତି ଭାଇ, ଖତରନାକ। ତ ଭାଇ, ଫାଇନାଲାଇଜ ପହଞ୍ଚିଗଲେ ଆମେ ସେଇଠି ସଦ୍ଭାବନା ୟୁଥ୍ କ୍ଲବ୍ ପାଖରେ। ଭାଇ, କ'ଣ ଦେଖାଯାଉଛି ଭାଇ, ଖତରନାକ ଦେଖାଯାଉଛି। ଦେଖୁଛୁ ତ, ଇଏ ଦେଖ ଭାଇ। ଭାଇ, କଲର କମ୍ବିନେସନ୍ ଆଉ ଡିଜାଇନ୍ ଭାଇ କ'ଣ କହିବା, ଏକ ନମ୍ବର ଭାଇ ଟୋଟାଲି। ଏଠୁ ତ କିଛି ଦେଖାଯିବନି, ବାକି ସେପଟକୁ ଗଲେ ନାଇଁ ଦେଖାଯିବ, ପୁରା କ୍ଲିୟର ଦେଖିବ ଦୂରରୁ। ବାକି ସବୁ ଏଠି ଫଟୋ ପଏଣ୍ଟ ସବୁ ରଖାହେଇଛି।
ଦେଖ, ଏଠି ଦେଖାଯାଉଛି ଭାଇ ପୁରା ଫୁଲ୍ ଭ୍ୟୁ, କ'ଣ ମସ୍ତ ଦେଖାଯାଉଛି ଦେଖ। ମାନେ ଦେଖିବାକୁ ଗଲେ ପୁରା କଟକ ଭୁବନେଶ୍ୱର ଭାଇବ୍ ଭାଇ, ଡିଟୋ କଟକ ଭୁବନେଶ୍ୱର ଭାଇବ୍ ଭାଇ। ଏଇଭଳିଆ ଖାଲି ହେଇଯିବ ନା କେନ୍ଦ୍ରାପଡ଼ାରେ 10-12ଟା କି ତାଠୁ ଅଧିକା ଟିକେ ଭାଇ, ଖତରନାକ ଭାଇ ହବ ଭାଇ। ଏଇଠି ସବୁ ସଦ୍ଭାବନା ୟୁଥ୍ କ୍ଲବ୍ ସବୁଥିରେ ୟୁନିକ୍ ୟୁନିକ୍ ସବୁ ଅଲଗା ଅଲଗା ଥିମ୍ରେ ବନା ହେଉଛି। ବାକି ଏଥର ବି ବହୁତ ହି ମସ୍ତ ହେଇଛି ଭାଇ। ରେଡ଼ି ରେଡ଼ି, ଚାଲ ଯିବା ଏଠୁ। ଏବେ ଫାଇନାଲ୍ ମିଳିଗଲା ଭାଇ, ଟିକେ ଭିଡ଼ କମ୍ ଥିଲା ତ ଚାଲ ଏଇଟା ଖାଇ ପିଇ ଦେଇକି ତାପରେ ଯିବା ଗରାପୁର ଯିବା ଆଉ ହେଲା। ତ ଭାଇ ମସ୍ତ ଅଳ୍ପ ଅଳ୍ପ ଖିଆ ପିଆ ବି ହେଇଗଲାଣି ଖାଲି ଟିକେ ମୋମୋ ଖାଇଦେଲୁ ଭାଇ। ମୋମୋ ଭାଇ ଏତେ ରାଗ ଥିଲା କ'ଣ କହିବି। ଆରେ ପିଇ ସବୁ ରେଡ଼ି। ତ ଏଇଖା ଚାଲ ଯିବା ଗୁଲନଗର ଦେଖିବା, ଗୁଲନଗର ଆଗକୁ ଗଲେ ଆମର ଗରାପୁର ଦେଖିବା ଭାଇ, ତାପରେ ଡାଇରେକ୍ଟ ଘରକୁ ପଳେଇବା ଭାଇ। ଟାଇମ୍ ଅଛି 9:30 ହେଇଗଲାଣି, ଠିକ୍ ଅଛି। ଆମ 9ଟା 9:30 ଘରେ ପହଞ୍ଚିବାର ଥିଲା, ଆମେ ଏପର୍ଯ୍ୟନ୍ତ ଆଉ ଦୁଇ ତିନିଟା ଦେଖିନୁ ମେଢ଼ ଭାଇ। ତେବେ ଗରାପୁର ଠାକୁର ମନ୍ଦିର ଆସି ପହଞ୍ଚି ଗଲୁ। ଏ ତ ପ୍ରାୟ ଯାହା ଦେଖିଲି ଭାଇ, କ'ଣ କହିଲେ ଏମିତି ଯେଉଁ ଷ୍ଟିଲ୍ର ପ୍ଲସ୍ ମାନେ କାଠ ପ୍ଲସ୍ କାଚ ଯେଉଁ ହେଇଛି, ଯେଉଁ ଗେଟ୍ ହେଇଛି, ପ୍ରାୟ ସେଗୁଡ଼ା ଗେଟ୍ ବହୁତ ବନା ହେଇଛି। ତ ଏଇ ଡେକୋରେସନ୍ ଦେଖ ଭାଇ, ଏଇ ସେ ଡେକୋରେସନ୍ ରହିଛି। କି ଏପଟେ ଗୋଟେ ହେଇଛି ଭାଇ, ଫଟୋ ଉଠେଇବା ପାଇଁ କରାହେଇଛି ବଢ଼ିଆ ମଜାରେ, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍। ତ ଭାଇ ମାନେ ଗରାପୁରରେ ବି ଦେଖି ଦେଖି ଦେଲୁ, ତ ଆଉ ପ୍ରାୟ ସେମିତି ଗୋଟେ ନାହିଁ ଭାଇ ଏଠି, ଡାଇରେକ୍ଟ ଆମେ ଘରକୁ, ଠିକ୍ ଅଛି। ତ ଭାଇ ମାନେ ଫାଇନାଲ୍ ଆସି ଘରେ ପହଞ୍ଚିଗଲୁ, ଟାଇମ୍ 10ଟା ହେଲା ଏଇଖା ପହଞ୍ଚିଲୁ। ତ ଭାଇ ଯେତିକି ଯାହା ବୁଲିଲୁ ସେତିକି ଆପଣମାନେ ଦେଖେଇଦେଲି, ଆଉ ବାକି ସବୁ ତ ବୁଲିବା ସମ୍ଭବ ନୁହଁ, ମାନେ ଅଳ୍ପ ସମୟ ଭିତରେ ଆମେ 7ଟା ବେଳେ ଗଲୁ, 2-3 ଘଣ୍ଟା ଭିତରେ ବୁଲି ଆସିବା କଥା। ବାକି ପ୍ରପର୍ ସବୁ ଦେଖିବା ନା ନିହାତି 2-4 ଘଣ୍ଟା କି ମାନେ 4 ଘଣ୍ଟା 5 ଘଣ୍ଟା ଭଲ ସେଟା ଲାଗିବ ଯଦି ଭଲ ସବୁ ମାନେ ବୁଲି ଦେଖିବ। କିନ୍ତୁ ଭାଇ ଯେଉଁ ଗଳି କନ୍ଦି ଅନେକ ସେଇ ଗଳି କନ୍ଦି ଠାକୁର ହେଇଛନ୍ତି, ସବୁଆଡ଼େ ତ ବୁଲିବାକୁ ଦେଖି ହେବନି ନା। ବାସ୍ ଯେତିକି ଦେଖିଲେ ଦେଖେଇଦେଲି। ଆଉ ବହୁତ ଦିନ ପାଇଁ ଭିଡ଼ିଓ ସୁଟ୍ କରିଛି ଭାଇ, କିଛି ଭୁଲ ଭାଲ ହେଇଥାଏ ସେଥିପାଇଁ ମୋତେ କ୍ଷମା କରିଦେବେ ଭାଇ, ଯାହା ବି ହେଇଛି ଭୁଲ ହେଲେ ଆଡ଼ଜଷ୍ଟ କରିବେ। ଆଉ ବାକି ବାସ୍ ଆଜି ଗୋଟେ ଏଇଠି ଶେଷ କରିଦେବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ତ ଭାଇ ଲିଙ୍କୁ ହେରିକା ଆସି ଘରେ ପହଞ୍ଚିଲାଣି, ଠିକ୍ ଅଛି। ମାନେ ଇଏ ଘରୁ ଗଲେ ଆମ ସାଙ୍ଗରେ, ମାନେ କିଛି ବାଟ ଗଲେ ବି ଆମ ସାଙ୍ଗରେ, ମାନେ ପୋଲ ପର୍ଯ୍ୟନ୍ତ ବି ଆମ ସାଙ୍ଗରେ ଥିଲେ, ଠିକ୍ ଅଛି, ମାନେ ସାନସାଇ ପୋଲ ପର୍ଯ୍ୟନ୍ତ। ତାପରଠୁ ଭାଇ ଇଏ ଗୋଟେ ହଜିଗଲେ ଭାଇ ଡାଇରେକ୍ଟ। ସେ ଆସି ଘରେ ପହଞ୍ଚିଲେ, ଆମେ ସେ ଏବେ ଘରେ ପହଞ୍ଚୁ ଭାଇ। ଦେଖ ଆମ ରୁମ୍ ସବୁ ରିନୋଭେସନ୍ ବି ଚାଲିଛି ସବୁ, ମାନେ ପୁରୁଣା ପୁରୁଣା ସବୁ ଯେଉଁ ବୋର୍ଡ଼ ଥିଲା ସବୁ ପୁରୁଣା ନୂଆ ଚେଞ୍ଜ ହେଉଛି, ପ୍ଲସ୍ ସେପଟେ ସ୍ଲାଇଡ଼ିଂ ଡୋର୍ ଫୋର୍ ସବୁ ଲାଗି ଲାଗି ଯାଇଛି। ବାକି ଖାଲି ଘର ରୁମ୍ଟା କଲର୍ ଫଲର୍ ହେଇଗଲା ପରେ ତାପରେ ତଗଡ଼ା ହେଇଯିବ।